ପଣ୍ଡା ମାମଲାରେ ଆଜି ଟିଆଇ ପରେଡ। ଅଲଗା ଅଲଗା କରାଯିବ ଅଭିଯୁକ୍ତ ଚିହ୍ନଟ। ବ୍ରହ୍ମପୁର ମଣ୍ଡଳ କାରାଗାରରେ ହେବ ଟିଆଇ ପରେଡ। ମଣ୍ଡଳ କାରାଗାରରେ ପହଞ୍ଚିଲେ ସାକ୍ଷୀ ଓ ପୁଲିସ। କୁରୁପତି ଚିଣ୍ଟୁ ଯୋଗୀଙ୍କ ସହ ହେବ ଚିହ୍ନଟ ପ୍ରକ୍ରିୟା। ଆଇନଜୀବୀ ପିତବାସ ପଣ୍ଡା ମାମଲାରେ ଟିଆଇ ପରେଡ ଆରମ୍ଭ ହୋଇସାରିଛି। ପିତବାସ ପଣ୍ଡା ମାମଲାରେ ଆଜି ଟିଆଇ ପରେଡ ହୋଇଛି। ବ୍ରହ୍ମପୁର ମଣ୍ଡଳ କାରାଗାରରେ ହେବ ଟିଆଇ ପରେଡ। ମଣ୍ଡଳ କାରାଗାରରେ ପହଞ୍ଚିଛନ୍ତି ସାକ୍ଷୀ ଓ ପୁଲିସ। କୁରୁପତି ଚିଣ୍ଟୁ ଯୋଗୀଙ୍କୁ କରାଯାଉଛି ଟିଆଇ ପରେଡ। ପିତବାସ ପଣ୍ଡା ମାମଲାରେ ଆଜି ଟିଆଇ ପରେଡ। ଅଲଗା ଅଲଗା କରାଯିବ ଅଭିଯୁକ୍ତ ଚିହ୍ନଟ। ବ୍ରହ୍ମପୁର ମଣ୍ଡଳ କାରାଗାରରେ ହେବ ଟିଆଇ ପରେଡ। ମଣ୍ଡଳ କାରାଗାରରେ ପହଞ୍ଚିଲେ ସାକ୍ଷୀ ଓ ପୁଲିସ। କୁରୁପତି ଚିଣ୍ଟୁ ଯୋଗୀଙ୍କ ସହ ହେବ ଚିହ୍ନଟ ପ୍ରକ୍ରିୟା। ଆଇନଜୀବୀ ପିତବାସ ପଣ୍ଡା ମାମଲାରେ ଟିଆଇ ପରେଡ ଆରମ୍ଭ ହୋଇସାରିଛି। ପିତବାସ ପଣ୍ଡା ମାମଲାରେ ଆଜି ଟିଆଇ ପରେଡ ହୋଇଛି। ବ୍ରହ୍ମପୁର ମଣ୍ଡଳ କାରାଗାରରେ ହେବ ଟିଆଇ ପରେଡ। ମଣ୍ଡଳ କାରାଗାରରେ ପହଞ୍ଚିଛନ୍ତି ସାକ୍ଷୀ ଓ ପୁଲିସ। କୁରୁପତି ଚିଣ୍ଟୁ ଯୋଗୀଙ୍କୁ କରାଯାଉଛି ଟିଆଇ ପରେଡ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ